ନମସ୍କାର ଫ୍ରେଣ୍ଡସ୍, ରାସନ କାର୍ଡକୁ ନେଇ ଆସିଛି ବଡ଼ ଖବର। ଯଦି ଆପଣମାନଙ୍କର ରାସନ କାର୍ଡ ରହିଛି, ତେଣୁ ଏ କଥା ଜାଣି ରଖିବା ନିହାତି ଜରୁରୀ। ଏବେ ଏବେ ସରକାରଙ୍କ ତରଫରୁ ରାସନ କାର୍ଡକୁ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ଥିବା 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା 8150 ଜଣଙ୍କୁ ମିଶାଇ ମୋଟ 26,592 ଜଣଙ୍କ ରାସନ କାର୍ଡ କଟିଯାଇଥିବା ସୂଚନା ମିଳିଛି। ତେବେ ରାସନ କାର୍ଡ ଫେରାଇଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ ରହିଛି। ସୂଚନା ମୁତାବକ, ମୟୂରଭଞ୍ଜରେ ସର୍ବାଧିକ। ରାଜ୍ୟରେ ଥିବା 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା 8150 ଜଣଙ୍କୁ ମିଶାଇ ମୋଟ 26,592 ଜଣଙ୍କ ରାସନ କାର୍ଡ କଟିଯାଇଥିବା ସୂଚନା ମିଳିଛି। ତେବେ ରାସନ କାର୍ଡ ଫେରାଇଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ ରହିଛି। ସୂଚନା ମୁତାବକ, ମୟୂରଭଞ୍ଜରେ ସର୍ବାଧିକ 1364 ଜଣ ସରକାରୀ କର୍ମଚାରୀ ରାସନ କାର୍ଡ ଫେରାଇଛନ୍ତି। ଏହା ପଛକୁ ରହିଛି ବାଲେଶ୍ୱର, କଟକ ଓ ଖୋର୍ଦ୍ଧା ଜିଲ୍ଲା। ସେହିପରି ଅଧିକ ଆୟ ଥିବା ସତ୍ତ୍ୱେ ଯେଉଁମାନେ ରାସନ କାର୍ଡ ହାତେଇଥିଲେ, ସେମାନଙ୍କ କାର୍ଡ କାଟି ଦିଆଯାଇଛି। କଟକରୁ ସର୍ବାଧିକ 15,033 ଜଣଙ୍କ କାର୍ଡ କଟାଯାଇଥିବା ବେଳେ ନୟାଗଡ଼ରୁ 1006, ଅନୁଗୋଳରୁ 706 ଓ ଖୋର୍ଦ୍ଧାରୁ 490 ଜଣଙ୍କ କାର୍ଡ କଟିଛି। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ରହିଥିବା ନିୟମ ଅନୁଯାୟୀ ପୋର୍ଟାଲରେ 1,78,074 ଜଣଙ୍କ ରାସନ କାର୍ଡ ଯାଞ୍ଚ କରିବାକୁ କୁହାଯାଇଥିଲା, ଯାହାପରେ ଏ ନିଷ୍ପତ୍ତି ନିଆଯାଇଛି। ତେବେ ହିତାଧିକାରୀଙ୍କ ଇ କେୱାଇସି ପ୍ରକ୍ରିୟାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିଲେ। ସମୁଦାୟ 3,28,18,174 ଜଣଙ୍କ ଇ କେୱାଇସି କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 22 ଲକ୍ଷରୁ ଅଧିକ ହିତାଧିକାରୀ ନିଜର ଇ କେୱାଇସି କରିନାହାନ୍ତି। ରାଜ୍ୟ ବାହାରେ ରହୁଥିବା 1,41,000 ହିତାଧିକାରୀଙ୍କ ଇ କେୱାଇସି କରାଯାଇଛି। ତେବେ ଆପଣମାନେ ଯଦି ଇ କେୱାଇସି କରିନଥିବେ, ଏମିତିକି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କର ରାସନ କାର୍ଡ ଖୁବ୍ ଶୀଘ୍ର ମଧ୍ୟ କଟିବାକୁ ଯାଉଛି। ଆଜ୍ଞା, ଆପଣ ଜାଣି ରଖନ୍ତୁ ଯେ ରାସନ କାର୍ଡ ଏତେ ଜଲ୍ଦି ବି କଟିବ ନାହିଁ, କାହିଁକିନା ତାର ଲାଷ୍ଟ ଅପଡେଟ୍ ଯେଉଁ ରହିଛି, ଯେଉଁ ଇ କେୱାଇସିର ଶେଷ ପ୍ରକ୍ରିୟା ରହିଛି, ଯାହାକି ଡିସେମ୍ବର 31, 2026। ତେବେ ଆପଣମାନଙ୍କ ହାତରେ ବହୁତ ସମୟ ଅଛି। ଏବେ ମାର୍ଚ୍ଚ ମାସ ଚାଲିଛି, ଆହୁରି ବହୁତ କିଛି ମାସ ବାକି ରହିଛି। ତେବେ ଆପଣମାନେ ଯିଏ ବି ଅଧିକାଂଶ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯାଇକି, ଓଡ଼ିଶା ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଉଛନ୍ତି, ତା ସତ୍ତ୍ୱେ ବି ଇ କେୱାଇସି କରିବା ପାଇଁ ଆସୁନାହାନ୍ତି, ସେ ନିଜର ରାସନ କାର୍ଡ଼ରେ ଇ କେୱାଇସି କରୁନାହାନ୍ତି, ତେବେ ସେଇଟା ବାଧ୍ୟତାମୂଳକ ରହିଛି ଇ କେୱାଇସି କରିବାର। ତେବେ ଆପଣମାନେ ଯଦି ଇ କେୱାଇସି କରିନାହାନ୍ତି, ତେବେ ଏତେ ଦିନ ଟାଇମ୍ ମଧ୍ୟରେ ଆପଣମାନେ ଇ କେୱାଇସି କରିନେଇପାରିବେ। ତେବେ ଇଏ ଥିଲା କିଛି ଅପଡେଟ୍, ଯାହାକି ଆପଣମାନଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ, ନହେଲେ ସିଏ ଜଣେ ଅଯୋଗ୍ୟରେ ପରିଣତ ହୋଇ ତାଙ୍କର ରାସନ କାର୍ଡ଼ଟି କଟିଯିବ। ତେବେ ଏମିତି କିଛି ଅପଡେଟ୍ ଥିଲା। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।